ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ କାଜମ ମଦାନୀ। ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତେ ସରଗରମ ହେବାରେ ଲାଗିଛି। ଏଭଳି ସ୍ଥିତିରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ଅର୍ଥାତ୍ ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସଭାପତି କାଜମ ମଦାନୀ ନିଜ ସହଯୋଗୀମାନଙ୍କ ସହ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ସୂଚନା ଅନୁଯାୟୀ, ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗରେ ଗତ ଅଗଷ୍ଟ ମାସ 6 ତାରିଖ ଦିନ କାଜମ ମଦାନୀଙ୍କୁ ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଥିଲା। ଏହାର ପ୍ରତିବାଦରେ କାଜମ ମଦାନୀଙ୍କ ଅନେକ ସହଯୋଗୀ ଦଳ ତ୍ୟାଗ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହା ବିଜୁ ଜନତା ଦଳ ଉପରେ ଖରାପ ପ୍ରଭାବ ପକାଇବାର ଆଶଙ୍କା ଥିବା ଭାବି କାଜମ ମଦାନୀ ନିଜ ସହଯୋଗୀମାନଙ୍କୁ ପୁନଶ୍ଚ ବିଜୁ ଜନତା ଦଳରେ ସାମିଲ ହେବାକୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ କଥା ରଖି ତାଙ୍କ ଅନେକ ସହଯୋଗୀ ପୁନଶ୍ଚ ଦଳରେ ଯୋଗ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାଜମ ମଦାନୀଙ୍କ ବିରୋଧରେ କରାଯାଇଥିବା ଅଭିଯୋଗର ଉପଯୁକ୍ତ ପ୍ରମାଣ ଦିଆଯାଇ ନାହିଁ କିମ୍ବା ଦଳ ପକ୍ଷରୁ ଶ୍ରୀ ମଦାନୀଙ୍କୁ ଦଳରେ ସାମିଲ କରାଇବା ପାଇଁ ମଧ୍ୟ କିଛି ବି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ ଶ୍ରୀ କାଜମ ମଦାନୀ ବାଧ୍ୟ ହୋଇ ନିଜ ସହଯୋଗୀମାନଙ୍କ ସହ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ। ସେ ନିଜେ ମିଡିଆ ସମ୍ମୁଖରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ବିଜୁ ଜନତା ଦଳରୁ ଇସ୍ତଫା ଦେବା ପରେ କେଉଁ ଦଳରେ ସାମିଲ ହେବେ, ତାହା ମଧ୍ୟ ସ୍ପଷ୍ଟ କରିନାହାନ୍ତି। ଶ୍ରୀ ମଦାନୀଙ୍କ ଇସ୍ତଫା ପରେ ବିଜୁ ଜନତା ଦଳ ଉମରକୋଟ ଅଞ୍ଚଳରେ ଲାଭରେ ରହିବ ନା କ୍ଷତି ସହିବ, ତାହା ଦେଖିବାକୁ ବାକି ରହିଲା।
ଦୀର୍ଘ 17-18 ବର୍ଷ ହେଲା ବିଜୁ ଜନତା ଦଳରେ ମୁଁ ଥିଲି ଏବଂ ନିଷ୍ଠାର ସହିତ ମୁଁ କାମ କରି ଆସୁଥିଲି। କିନ୍ତୁ ଅଗଷ୍ଟ 6 ତାରିଖ ଦିନ ବିଜୁ ଜନତା ଦଳ ଦଳ ବିରୋଧୀ କାର୍ଯ୍ୟ କରୁଛି ବୋଲି ମୋତେ ନିଲମ୍ବନ ଆଦେଶ ମୁଁ ଦେଖିଲି ଏବଂ ମୁଁ ଅପେକ୍ଷା କରୁଥିଲି ଯେ ମୋର ସେଠି କ'ଣ ଭୁଲ ଅଛି। ଆମର ଲୋକମାନେ ସମସ୍ତେ ଦାବି କରିଥିଲେ ଏବଂ ସେମାନେ ବି ଶହ ଶହ ସଂଖ୍ୟାରେ ଇସ୍ତଫା ଦେଇଥିଲେ। ଆଜି ପର୍ଯ୍ୟନ୍ତ କୌଣସି ଆମର ଭୁଲକୁ ସେମାନେ ଦେଖାଇ ପାରିଲେନି। ଆଉ ଆମର ଲୋକଙ୍କର ଅନୁରୋଧ ରକ୍ଷା କରି ମୁଁ ଆଜି ଦଳର ପ୍ରାଥମିକ ପଦରୁ ଇସ୍ତଫା ଦେଲି।
ସାର୍, କ'ଣ କହିବେ? ଆପଣ ତ ବିଭିନ୍ନ ସମୟ ଧରି ମନ୍ତ୍ରୀଙ୍କ ପ୍ରତିନିଧି ଥିଲେ, ସଂସଦ ପ୍ରତିନିଧି ଥିଲେ କି ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ ବିଜୁ ଜନତା ଦଳରେ ବାହାରିଲା କି, ଯିଏ ଆପଣଙ୍କୁ ଅପୋଜ କଲା, ଆପଣଙ୍କ ବିରୋଧରେ କିଏ ଷଡ଼ଯନ୍ତ୍ର କରିଛି କି?
ନିଶ୍ଚିତ ଭାବରେ ଏଇଟା ଷଡ଼ଯନ୍ତ୍ର ହେଇଛି ଏବଂ କିଛି କୁଚକ୍ରୀ ଗୋଷ୍ଠୀ ଦେଖୁଥିଲେ କି ଆମର ବିଭିନ୍ନ ଜାଗାରେ ବିଜୁ ଜନତା ଦଳର ଆମ ଯେଉଁ କାର୍ଯ୍ୟକ୍ରମ କରି ଲୋକେ ଯେତେବେଳେ ମୋତେ ଗ୍ରହଣ କରୁଥିଲେ, ବହୁତ କାର୍ଯ୍ୟକ୍ରମ ହେଉଥିଲା। ନିଶ୍ଚିତ ଭାବରେ ମୋର କିଛି ବିରୋଧୀ ବାହାରିଛନ୍ତି ଏବଂ ସେମାନେ ଚକ୍ରାନ୍ତ ବିଗତ 2 ବର୍ଷ, 2-3 ବର୍ଷ ହେଲା ମୋ ପଛେ ଚକ୍ରାନ୍ତ କରି ଆସୁଥିଲେ, କିନ୍ତୁ ସମ୍ଭବ ହେଇପାରୁନଥିଲା। ବର୍ତ୍ତମାନ ସେମାନେ ତାଙ୍କର ଷଡ଼ଯନ୍ତ୍ରରେ ସେମାନେ କାମୟାବ ହେଇଛନ୍ତି।
ଆଉ କ'ଣ କହିବେ ସାର୍?
ଉମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।